ଜଗନ୍ନାଥ। ମୁଁ ପ୍ରେରଣା ଆପଣ ସମସ୍ତଙ୍କୁ ସମ୍ମାନର ସହିତ ସ୍ୱାଗତ ଜଣାଉଛି। ସଂସ୍କୃତି ଓ ସୌନ୍ଦର୍ଯ୍ୟର ଏ ମହାମିଳନ, ରଜର ସବୁଠୁ ବଡ଼ ସେଲିବ୍ରେସନ ରଜ ସୁନ୍ଦରୀ ସିଜନ 6। ଆଜିର ଏକ ନୂଆ ଅଧ୍ୟାୟ ଅଡିସନର ପର୍ଯ୍ୟାୟ। ସ୍ୱାଗତ ଜଣାଇବି ଆମର ଜଜେସ୍ ମାନଙ୍କୁ। ଏ ଅଧ୍ୟାୟକୁ ଅନେକ ଅନେକ ସ୍ୱାଗତ ଏବଂ ତତ୍ସହିତ ଚାଲନ୍ତୁ ଆଗେଇ ନେବା ଆଉ ସ୍ୱାଗତ ଜଣାଇବା ଆଜିର ଆମର ପ୍ରଥମ ଦୁଇ ଜଣ ସୁନ୍ଦରୀଙ୍କୁ ମଞ୍ଚ ଉପରକୁ।
ରୂପରେ, ଗୁଣରେ, ଲାଜରେ, ସଜରେ କିଏ ହବ ରଜ ସୁନ୍ଦରୀ? ବୋଲଲ, କିଏ ହବ ରଜ ସୁନ୍ଦରୀ?
କ'ଣ ନା, କୋଉଠୁ ଆସିଛନ୍ତି?
ପ୍ରଣାମ, ଜୟ ଜଗନ୍ନାଥ, ଜୟ ମା ଶାରଳା। ବାଣୀକ୍ଷେତ୍ର ଜଗତସିଂହପୁରରୁ ଆସିଛି। ମୋ ନାଁ ପ୍ରିୟଙ୍କା ପ୍ରିୟଦର୍ଶିନୀ ନାୟକ।
କ'ଣ କରନ୍ତି?
ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେଲା, ଏବେ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛି।
କ'ଣ ହବାକୁ ଇଚ୍ଛା ଅଛି ଜୀବନରେ?
ମୋର ତ ର୍ୟାପର୍ ହେବାକୁ ବହୁତ ଇଚ୍ଛା।
ରାପର ହବାକୁ?
ଆଜ୍ଞା।
Very different, okay.
ତା ଛଡ଼ା ମୁଁ ବହୁତ ଭଲ ଡ୍ୟାନ୍ସ ବି କରେ, ମାନେ ମୁଁ ନୁହେଁ, ସମସ୍ତେ କୁହନ୍ତି। ତ ଆର୍ଟିଷ୍ଟ ହେବାକୁ ବହୁତ ଇଚ୍ଛା।
ଆର୍ଟିଷ୍ଟ ହବାକୁ ଇଚ୍ଛା ଅଛି। ଆପଣଙ୍କ ନାଁ କ'ଣ, କୋଉଠୁ ଆସିଛନ୍ତି?
ନମସ୍କାର ଜଜେସ୍, ମୋ ନାଁ ଅନନ୍ୟା ପଲାଇ, ମୁଁ ଶ୍ରୀକ୍ଷେତ୍ର ଧାମରୁ ଆଉ ପୁରୀରୁ ଆସିଛି।
ଗଡ୍, ତମେ ମାନେ ସେଇଠି ରହିକି ଖାଲି ସାଇନ୍ କରୁଛ ଏଇଠୁ।
Thank you ma'am.
ମାନେ ଗୋଡ଼ରୁ ମୁଣ୍ଡ ଯାଏ ତମେ ସାଇନ୍ କରୁଛ। ସୋ ଆଗ ଆମେ କ୍ୱେଶ୍ଚିନ୍ ଆନ୍ସର ରାଉଣ୍ଡ ସାରିଦେବା।
ଆଜ୍ଞା।
ଏମ୍ର ଫୁଲ୍ ଫର୍ମ କ'ଣ?
ଏମ୍ର ଫୁଲ୍ ଫର୍ମ ହେଉଛି
ଆଚ୍ଛା, ପିଏମ୍ର ଫୁଲ୍ ଫର୍ମ? ଓକେ, ତମେ ଜାଣିଛ?
Previous morning.
ହଁ।
ଆଚ୍ଛା, ଓକେ, ଠିକ୍ ଅଛି। ଆଚ୍ଛା, ଏମ୍ର?
After morning.
ତମେ କୋଉଥିରେ ଅଛ, ଏମ୍ରେ ନା ପିଏମ୍ରେ ଏବେ ଏଇ କ୍ଷଣରେ?
ଏମ୍ରେ।
ଏମ୍ରେ ଅଛ, ଆଫ୍ଟର ମର୍ଣ୍ଣିଂକୁ ତମେ ପଳେଇଛ।
ହେଲାନି କି ଆଫ୍ଟର ମର୍ଣ୍ଣିଂ ନା?
ଆମେ ତ ପ୍ରିଭିୟସରେ ଅଛୁ ନା, କ'ଣ କରିବା?
କେତେଟାରୁ କେତେଟା AM PM ତ ସେ ଜାଣିଥିବେ ନା?
ସେଇଟା ଜାଣିଥିବେ।
ହଁ, ନିଶ୍ଚୟ ଜାଣିଥିବେ।
କହିଲ ଦେଖିଆ।
ସନ୍ଧ୍ୟା 6ଟାରୁ ରାତି 12ଟା PM, ଆଉ ରାତି 12ଟାରୁ ସକାଳ 6ଟା AM।
ଆଉ ବାକି ଯୋଉ ବଡି
ଆଚ୍ଛା, ଆମେ ଦିନ ଗୋଟେ ଦିନରେ କେତେ ଘଣ୍ଟା ଥାଏ?
ସେ ଶୋଉଛନ୍ତି ନା?
24 ଘଣ୍ଟା।
ତ 24 ଘଣ୍ଟାରୁ 6 ହେଲା ଏମ୍, 6 ହେଲା ପିଏମ୍, ଆଉ 12 କ'ଣ ମୁଁ ନେଇଗଲି?
ନା, 12 PM, 12 AM।
ତମେ ଶୋଉଛ ସେଇ ସମୟରେ, ଶୋଇବା ଟିକେ କମାଅ, ବୁଝିଲ? 10 ଘଣ୍ଟା ପାଖାପାଖି, 7-8 ଘଣ୍ଟା ଶୋଇଲେ ସାଉଣ୍ଡ ସ୍ଲିପ୍, ତାହେଲେ ଜାଣିପାରିବ କେତେ ଘଣ୍ଟା ଦିନକୁ ଚାଲିଛି।
ତମ ଦି ଜଣଙ୍କର ଆକ୍ଟିଭିଟିଜ, ହବିଜ କ'ଣ?
Dancing, modelling.
Dancing, modelling. ଆଉ ତମର?
Rapping, dancing, acting.
ସେ ରାପର ମାନେ ରାପ୍ ତ ଟିକେ ଶୁଣିବା ଦରକାର।
ହଁ, ଅଫକୋର୍ସ। ତମେ ଆଉ କ'ଣ କହିଥିଲ ମଡେଲିଂକୁ ଛାଡ଼ିକି?
ଝଗଡ଼ା କରିପାରିବି।
ମୋ ସାଙ୍ଗେ ଆଜି ତମେ ଝଗଡ଼ା କର, ହେଲା? ଏମିତି ବାସ୍ ଖାଲିଟାରେ ଝଗଡ଼ା କରିବ। ସୋ ଆଗ ଆମେ ତାଙ୍କର ରାପିଂ ପାର୍ଟଟାକୁ ଶୁଣିଦେବା, ତାପରେ ତମେ ମୋ ସାଙ୍ଗେ ଝଗଡ଼ା କରିବ, ଓକେ?
ତାପରେ ଆଫ୍ଟର ମର୍ଣ୍ଣିଂ ହେଇଯିବ, ତାପରେ ଆମେ ଡାନ୍ସ କରିବା।
ୟେସ୍।
ଓକେ।
ୟତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ତତ୍ର ରମ୍ୟନ୍ତେ ଦେବତା। ମୁଁ ନାରୀ ବୋଲି ମୋର ନାହିଁ ସମ୍ମାନ, ମୁଁ ନାରୀ ବୋଲି ମୋଟି ଖାଲି ଅପମାନ। ଯେବେ ଜିତିବାର ଆଶା ରଖି କରଇ ପ୍ରୟାସ, ଏ ଦୁନିଆର କଠୋରତା ଚିନ୍ତା ହିଁ କୁତ୍ସିତ। କେବେ ଘରର କୋଣରେ, କେବେ ପରଦା ପଛରେ, କେବେ ସମାଜର ଭେଦଭାବ ଶିକ୍ଷାରୁ ବର୍ଜିତ। କେବେ ମୁହଁରେ ଏସିଡ଼ି, କେବେ ନାଳ ନର୍ଦ୍ଦମାରେ, କେବେ ମଲା ମାଛ ପରି ମୋର ଶରୀରଟି ଖେଳେ। ଯେବେ ଜିତିବାର ଆଶା ରଖି କରଇ ପ୍ରୟାସ, ଏ ଦୁନିଆ ଆମର କରେ ପରିହାସ। ବାସ୍, ବହୁତ ହେଇଗଲା। କାନ୍ଧରେ କାନ୍ଧ ମିଶେଇ ବନ ଅଭିମାନ, ଲୁଚି ରହିବାଟା ନୁହେଁ ନାରୀର ସମ୍ମାନ। ମନର ବିଶ୍ୱାସ ଆମେ ଆକାଶ ଛୁଇଁବା, ପାହାଡ଼ ଚଢ଼ିବା, ଏକା ପାଇକ ଲଢ଼ିବା। ଅନ୍ୟାୟ ବିରୁଦ୍ଧେ ଆମେ ଝାନ୍ସୀଟେ ସାଜିବା, ହକ୍ର ଲଢ଼େଇ ଆମେ ନିଶ୍ଚୟ ଜିତିବା। ମାହୋଲଟା ପୁରା ଗରମ ହେଇଗଲା ନା? ଡିଜେ ବାଲା ଆହା ଡିଜେ ବାଲା ରମପମ୍ ଡିଜେ ଟିକେ ବଜା, ଆଜି ରଜସୁନ୍ଦରୀ ଝିଅମାନେ ନେବେ ଟିକେ ମଜା। ଆଧୁନିକ ଝିଅ ମୁଁ, ଧର୍ମ ଓ ସଂସ୍କାର, କାରଣ ଏନ୍ତୁଡ଼ି ଶାଳଟି ମୋର ଜଗତସିଂହପୁର। ବାଣୀକ୍ଷେତ୍ର ଝିଅ ମୁଁ କରୁଅଛି ର୍ୟାପ୍, ଯଦି କିଛି ଭୁଲ ଥାଏ କରିଦେବେ ମାଫ।
ଚମତ୍କାର।
Too good, too good.
Thank you, thank you.
ବହୁତ ବଢ଼ିଆ, ବହୁତ ହି ବଢ଼ିଆ।
दिल जीत लिया तुमने।
Thank you sir.
ସେ ଝଗଡ଼ା କରିବେ ଆକ୍ଟିଂରେ।
ଝଗଡ଼ା କରିକି ଆଜି ଗୋଟେ ଷ୍ଟେଜ ତୁଡ଼ି ଦିଅ ତମେ।
ଆପଣ କାହିଁ ମୋ ଚକୋଲେଟ୍ ଖାଇଦେଲେ?
ଇଏ ମୋ ଚକୋଲେଟ୍ ଖାଉଛି ସେତେବେଳୁ, ମୁଁ କେତେବେଳେ ତମ ଚକୋଲେଟ୍ ଖାଇଲି?
ନା, ଆପଣ ହିଁ ମୋ ଚକୋଲେଟ୍ ଖାଇଛନ୍ତି, ମୁଁ ଦେଖିଛି।
ମୋ ଇଚ୍ଛା ହେଲା ମୁଁ ଖାଇଲି।
କ'ଣ ପାଇଁ ଖାଇଲେ? ସେଟା ମୋ ଚକୋଲେଟ୍ ଥିଲା ନା।
ତ ତମ ନାଁ ଥୋଡ଼ି ଲେଖା ହେଇଥିଲା?
ହଁ, ମୋ ନାଁ ଲେଖିଥିଲି ସେଠି ପଛପଟେ, ଆପଣ ଦେଖିନାହାନ୍ତି କି?
ନା, ଲେଖା ହେଇନି।
ନାଁ ଲେଖା ହେଇଥିଲା।
ହଉ, ଇଏ ଦୀପକ ଲିଭେଇ ଦେଇଥିବ।
ନା, ଆପଣ ଲିଭେଇଛନ୍ତି। ଆପଣ ଏବେ ମୋ ଚକୋଲେଟ୍ ଦିଅନ୍ତୁ, ମୁଁ କିଛି ଜାଣିନି।
ଚକୋଲେଟ୍ ଫେରେଇ ଦେଲ।
ଆରେ, ତମେ ଚକୋଲେଟ୍ ପାଇଁ ଏମିତି କ'ଣ ଝଗଡ଼ା କରୁଛ?
ହଁ,
ସେ ଯଦି ଗୋଟେ ଚକୋଲେଟ୍ ଖାଇ ଦେଇଛନ୍ତି, କ'ଣ ଅସୁବିଧା କ'ଣ ହେଲା ତମର?
ନା, ଚକୋଲେଟ୍ଟା ଇମ୍ପୋର୍ଟାଣ୍ଟ ମୋ ପାଇଁ।
ମାନେ ଯେମିତି ଏମିତି ଲାଗୁଛି ଯେମିତି ତମର ସୁନା ରୂପା ପଇସା ନେଇଯାଇଛନ୍ତି।
ମୋତେ ମୋ ଚକୋଲେଟ୍ ଦିଅନ୍ତୁ, ମୁଁ କିଛି ଜାଣିନି।
ଚକୋଲେଟ୍।
ତମେ ଗୋଟେ ସାମାନ୍ୟ ଚକୋଲେଟ୍ ପାଇଁ ମୋ ସାଙ୍ଗେ ଝଗଡ଼ା କରୁଛ।
ହଁ,
I am hurt.
ସରି।
ବାସ୍ ହେଇଗଲା ଝଗଡ଼ା?
ଭଉଣୀ ଥିଲେ ଝଗଡ଼ା କରିଥାନ୍ତି।
ଭାବିଦିଅ ଭଉଣୀ ବୋଲି।
ସେମିତି ଭଉଣୀ।
ହଉନି, ହଉ ଛାଡ଼। ଏବେ ଦି ଜଣଙ୍କର ଡାନ୍ସ ଦେଖିବା।
ମୁଁ ମଡେଲିଂ କରିଥାନ୍ତି।
ତମେ ଡାନ୍ସ ମଝିରେ ମଡେଲିଂ ବି କରିଦବ, ଆମେ ଦେଖିଦବା, ହେଲା।
ଠିକ ଅଛି, ମ୍ୟୁଜିକ୍ ପ୍ଲିଜ।
ଆଖିରେ ମୋ ଅଫିମ ନିଶା, ଓଠ ମହୁଲି ସୁରେଇ, ମଖମଲି ମୁଲକି ହସା, ଆରେ ସମ୍ବଲପୁରର ସୁନା ଗେଲେ, ଦେହରୁ ମୋ ଧପ ଧପ ଝରେ ଖାଲି ମହାନି ଛିଟା, କେତେ ରସିଆ କପ କପ ଘିନି ନେବା ପାଇଁ ମୋ ମନଟା, ମୋର ଗାଲଟା ଲୁଲୁ ଦୁବୁ ଦୁ ପାତଲ ଘଟା ପାତଲ ଘଟା, ହଁ ପାତଲ ଘଟା, ମୋର ଗାଲଟା ଲୁଲୁ ଦୁବୁ ଦୁ ପାତଲ ଘଟା ପାତଲ ଘଟା, ହଁ ପାତଲ ଘଟା, ମୋର ଗାଲଟା ଲୁଲୁ ଦୁବୁ ଦୁ ପାତଲ ଘଟା ପାତଲ ଘଟା, ହଁ ପାତଲ ଘଟା, ମୋର ଗାଲଟା ଲୁଲୁ ଦୁବୁ ଦୁ ଲୁଲୁ ଦୁବୁ ଦୁ ଲୁଲୁ ଦୁବୁ ଦୁ ପାତଲ ଘଟା।
ସରିଛି ଡାନ୍ସ ପରଫର୍ମାନ୍ସ ଆଣ୍ଡ ତୁମ ର୍ୟାପ୍ ବହୁତ ହି ବଢ଼ିଆ ଥିଲା।
Thank you ma'am.
Over to judges for the result. କ'ଣ ରହିଛି ଆଜି ଦୁଇ ଜଣ ପ୍ରତିଯୋଗୀଙ୍କ ଭାଗ୍ୟରେ?
ଅନନ୍ୟା, କୋଉଠି ନା କୋଉଠି ଆଜି ତମର ପରଫର୍ମାନ୍ସରେ କମି ରହିଗଲା, ପ୍ରିପାରେସନ୍ ସେତିକି ଟଫ୍ ନଥିଲା ତମର। ସୋ ଆମେ ଚାହିଁବୁ ନେକ୍ସଟ ଇୟର୍ ପାଇଁ ତମେ ଆଉ ଟିକେ ପ୍ରିପାରେସନ୍ କରିବ। Sorry for this time.
Thank you.
Priyanka, ତମର ଗୋଟେ ସବୁଠୁ ଭଲ କ୍ୱାଲିଟି ହେଉଛି ତମେ ସମଥିଙ୍ଗ ଡିଫରେଣ୍ଟ କଲ, ଯେଉଁଟାକି And ସେଇଟା ବହୁତ ବଢ଼ିଆ ଲାଗିଲା।
Rap.
ବଟ୍ ଅଦର ପାର୍ଟରେ ଟିକେ ତମର ସେତିକି ନର୍ଭସ୍ ଥିଲ, ସେତିକି ପ୍ରମିଜିଂ ଲାଗିଲନି। ବଟ୍ ତମକୁ ଆମେ ସେଥିପାଇଁ ଷ୍ଟାଣ୍ଡ ବାଇରେ ରଖୁଛୁ। There is some hope, so be positive, okay? Thank you.
Thank you sir.
Thank you so much. ଡାକିବାକୁ ଚାହିଁବି ଆମର ପରବର୍ତ୍ତୀ ଦୁଇ ଜଣ କଣ୍ଟେଷ୍ଟାଣ୍ଟକୁ।
ରୂପରେ ଗୁଣରେ ଲାଜରେ ସଜରେ କିଏ ହବ ରଜ ସୁନ୍ଦରୀ ବୋଲଲ, କିଏ ହବ ରଜ ସୁନ୍ଦରୀ?
ମୋ ନାଁ ଅର୍ଚ୍ଚନା ସାମଲ, ମୁଁ ଆସିଛି କଟକରୁ।
ଓକେ, ଆପଣଙ୍କ ନାଁ, କୋଉଠୁ ଆସିଛନ୍ତି?
ମୋ ନାଁ ତାନିଶା ସିପ୍ରା ସାହୁ ଆଣ୍ଡ ମୁଁ ଯାଜପୁରରୁ ଆସିଛି।
କେତେ ଏକ୍ସାଇଟେଡ୍ ଦି ଜଣ ଯାକ ଅଛ?
ମ୍ୟାମ୍, ବହୁତ।
ତାହେଲେ ଜଲ୍ଦି ଜଲ୍ଦି କ୍ୱେଶ୍ଚିନ୍ ପଚାରିଦେବା।
Yes ma'am.
ମାଉସୀ ମାଙ୍କ ଠାରୁ କେଉଁ ଦିନ ମହାପ୍ରଭୁ ପୋଡ଼ ପିଠା ଖାଆନ୍ତି?
ରଥଯାତ୍ରା ବେଳେ। ନା ନା ନା, ରଜ ବେଳେ, ରଜ ବେଳେ।
ଆରେ ଆରେ,
ରଜ ବେଳେ ଯାଆନ୍ତି ନା କ'ଣ?
ନା, ଯାଆନ୍ତିନି, ସେ ଯୋଉ ରଥଯାତ୍ରା ବେଳେ ଯାଆନ୍ତି ସେଇ ଟାଇମରେ।
ନେଇକି।
ନା ମାଉସୀ କରିକି ପଠାନ୍ତି? କ'ଣ ଠିକ ସେ କ୍ଲାରିଟି ରଖ।
ନା ନା, ଜଗନ୍ନାଥ ଯାଆନ୍ତି ରଥଯାତ୍ରା ବେଳେ।
ରଜ କେବେ ଆସେ? ଜୁନ ମାସରେ। ଆଉ ରଥଯାତ୍ରା
ଆଷାଢ଼ ମାସରେ।
ବର୍ଷେ ପାଇଁ ପୁରା ରଖନ୍ତି ଆଣିକି?
ନା ନା, ସେହି ମାସ ଭିତରେ ଆସେ ନା, ଜ୍ୟେଷ୍ଠ ମାସ ଲାଷ୍ଟ, ଆଷାଢ଼ ମାସ ଫାଷ୍ଟରେ ଯେହେତୁ ରଜ ପଡ଼େ ତ ଆଣିକି ମାନେ ଯାଆନ୍ତି।
ଆଉ ନା ନା, ରଜ ଆଗ ପଡେ ନା ରଥଯାତ୍ରା ଆଗ?
ରଜ ଆଗ ପଡ଼େ।
ହଁ, ସେଇ ତ କହୁଛି ନା, ରଜରେ ପୋଡ଼ପିଠା ଆସେ ନା ରଥଯାତ୍ରାରେ? ଯଦି ରଥଯାତ୍ରାରେ ଆଣୁଥିବେ ତାହେଲେ ଆର ବର୍ଷ ରଜ ପାଇଁ ପୁଣି ରଖୁଥିବେ ନା ମହାପ୍ରଭୁ?
ରଥଯାତ୍ରାରେ। ନା ନା,
କ'ଣ କହୁଛ?
ରଥଯାତ୍ରା ବେଳେ।
ରଥଯାତ୍ରା ବେଳେ।
ମାନେ ପୁରା ସେଇ ଟାଇମଟା ଯାକ ତମେ ରଥଯାତ୍ରା ବେଳେ ତ କେତେ କ'ଣ ଅଛି।
ନା, ଯେତେବେଳେ ବାହୁଡ଼ା ହୁଏ ସେତେବେଳେ।
ବାହୁଡ଼ା ଆଉ ରଥଯାତ୍ରା ଦୁଇଟା ଅଲଗା ଅଲଗା କଥା ନା ଗୋଟେ କଥା?
ରଥଯାତ୍ରା ଯେତେବେଳେ ଯାଆନ୍ତି ମାଉସୀ ମାଙ୍କ ଘରକୁ ସେତେବେଳେ ତାକୁ ରଥଯାତ୍ରା କୁହାଯାଏ। ଯେତେବେଳେ ସେଠୁ ବାହୁଡ଼ନ୍ତି ତ ତାକୁ ସେତେବେଳେ ବାହୁଡ଼ା କୁହାଯାଏ।
ଆଚ୍ଛା, ତାହେଲେ କୋଉ ଦିନ ପୋଡ଼ପିଠା ଖାଆନ୍ତି ଜଜେସ୍ ସେଇଟା ପଚାରୁଛନ୍ତି।
ଜାଣିନି ଠିକ୍ ସେ।
ଆଚ୍ଛା ହଉ।
ତନିଷା, ତମ ଇୟରିଂଟା ବଢ଼ିଆ ଦେଖାଯାଉଛି।
Thank you ma'am.
ଗଲାବେଳକୁ ମୋତେ ଦବ?
ମ୍ୟାମ୍, ଯଦି ସିଲେକ୍ଟ ହେଲି ତାହେଲେ ପକ୍କା ଦେବି।
ନହେଲେ ଦବନି?
ନାଇଁ ନାଇଁ ମ୍ୟାମ୍, ଆପଣ ଯଦି କହୁଛନ୍ତି ତାହେଲେ ଦେଇଦେବି, ଆଉ କ'ଣ।
ନା ନା, ସେମିତି ଦୟାରେ ମୋର ଦରକାର, ମୁଁ ଏମିତିରେ ବି ଏତେ ଭାରି ପିନ୍ଧେନି, ମୋ ଦରକାର ନାହିଁ, ନେଇଯାଅ ତମେ।
ମ୍ୟାମ୍, ଆପଣଙ୍କୁ ଦେବି ନା, ଆପଣ କେମିତି ଦେବିନି? ଆପଣଙ୍କୁ କ'ଣ କିଏ ମନା କରିପାରିବ?
ଆରେ ଏମିତି ଷ୍ଟେଟମେଣ୍ଟ ଚେଞ୍ଜ କରିବା ତମଠୁ ଶିଖିବା କଥା।
ରଙ୍ଗ ବଦଳଉଛ କ'ଣ ସେଇଟା, ସେ ଯୋଉ
ଜଜବାତ ବଦଲ ଦିଏ, ବାତ ବଦଲ ଦିଏ।
ବହୁରୂପୀ ଏଣ୍ଡୁଅ।
ଡାଇଲଗଟା, ଯୁଆଡ଼େ ବର୍ଷା ସିଆଡ଼େ ଛତା। ହଉ ଛାଡ଼। ଆଚ୍ଛା, ମତେ କହିଲ, ଚାରୋଟି ବର୍ଗ ଥିବା କ୍ଷେତ୍ରକୁ କ'ଣ କୁହାଯାଏ?
ବର୍ଗକ୍ଷେତ୍ର।
ସିଓର?
Yes ma'am.
କୋଉ ପର୍ବରୁ ଆମର ଧାନ ବୁଣା ଆରମ୍ଭ ହୁଏ?
ମ୍ୟାମ୍, ଧାନ ବୁଣା। ମ୍ୟାମ୍, ରଜ ପର୍ବ ଏରୁ।
ଆଚ୍ଛା ହଉ, ବଟ୍ ତମ ଚେଷ୍ଟା ଭଲ। ଦି ଜଣଙ୍କର ହବିସ୍ କ'ଣ?
ଡ୍ୟାନ୍ସ ଭଲ ଲାଗେ, ଆକ୍ଟିଂ ବି ଭଲ ଲାଗେ, ମେହେନ୍ଦି କରିବାକୁ ବି ବହୁତ ଭଲ ଲାଗେ।
ଓକେ,
ମ୍ୟାମ୍, ମୋତେ ଡ୍ୟାନ୍ସ କରିବାକୁ ଭଲ ଲାଗେ, ଆକ୍ଟିଂ, ମଡ଼େଲିଂ ଆଉ ବ୍ଲଗିଂ ବି ମ୍ୟାମ୍ କରେ।
ବ୍ଲଗିଂ କର? ଟିକେ କରିକି ଦେଖେଇବ? ଏଇ ଆଜିର ଏଇ ମାହୋଲଟାକୁ ବ୍ଲଗ୍ କରିକି ଦେଖେଇ ପାରିବ?
Sure ma'am. Yes ma'am.
ହଁ,
ଆଣ୍ଡ ଆମେ ଏଇଥିରେ ଆମେ ଆଡ୍ କରିପାରିବା ବୋଧେ ଅର୍ଚ୍ଚନାଙ୍କୁ ବି। ତମେ ଭାବିଦିଅ ତମେ ଏଇଠି ଗୋଟେ ବଡ଼ ଭଉଣୀଙ୍କ କ୍ୟାରେକ୍ଟର କରୁଛ। ତନିଷା ସବୁବେଳେ ଯେହେତୁ ବ୍ଲଗିଂ କରୁଛନ୍ତି, ତମକୁ ଏଇଟା ଭଲ ଲାଗୁନି, ତମକୁ ଇରିଟେସନ ହେଉଛି, ତ ସିଏ ବ୍ଲଗିଂ କଲା ପରେ ତମର ରିଆକ୍ସନ ତାଙ୍କ ବ୍ଲଗିଂ ପାଇଁକା, ମାନେ ୟୁ ଆର୍ not liking କି ସିଏ ଯାହା ବି କରୁଛନ୍ତି, ଠିକ ଅଛି?
ହ୍ୟାଲୋ, ହାଏ, ନମସ୍କାର। ମୁଁ ହେଉଛି ତାନିସା, ଆପଣମାନଙ୍କୁ ସ୍ୱାଗତ କରୁଛି ରଜ ସୁନ୍ଦରୀ 2026।
ଏ ର ର, ତୋ ପାଠ ସାଠ ନାହିଁ ବୋଧେ।
କ'ଣ ପାଠଶାଠ ନାହିଁ?
ତ ଯେତେବେଳେ ଦେଖିବି ଫୋନଟାକୁ ଧରିକି ହ୍ୟାଲୋ ହାଏ ନମସ୍କାର।
ତମେ କେମିତି ଜାଣିବ ସୋସିଆଲ ମିଡ଼ିଆର ପାୱାର?
ଆଉ ପଇସା ତ ମିଳୁଛି।
ପଇସା, ସେଇ ପଇସାରେ ମୁଁ ଏତେ ସୁନ୍ଦର ଡ୍ରେସ୍, ତା ସହିତ ମୋର ଇୟରିଙ୍ଗସ୍ ବି ଆଣିଛି।
ଏରା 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 ସବୁ ମୋ ବାପାଙ୍କ ପଇସା ହେଲା।
ବାପାଙ୍କର ନାହିଁ, ମୋର ଅବଭିୟସଲି, କାହିଁକି ନା ମୁଁ
ତ ଚୁପ୍ କର, ମୁଁ ତ ବଡ଼ ଭଉଣୀ, ସବୁବେଳେ ଗୋଟେ ମୋ ମୁହଁ ଉପରେ ଜବାବ ଦଉଛି।
ବଡ଼ ଭଉଣୀ। ସପୋର୍ଟ କରିବୁ ନା ଖାଲି ମୋତେ ଦାବିବୁ?
କମ ଦାବି, ପାଠ ତ ହେତିକି ନାହିଁ, ଖାଲି ଏଇଗୁରା ବସିକି କରିଦେଲେ ଆମେ ଦାବି କରିବୁ।
ଓ, ଏକ୍ସକ୍ୟୁଜ ମି, ମୁଁ ପାଠ ବି ପଢ଼େ, ତା ସହିତ ବ୍ଲଗିଂ ବି କରେ।
ଆ ଚାଲ ବେ, ଇଂଲିଶ ଶିଖିଲା ଏଠି। ଏତେ ଦେଖା ନା ରଙ୍ଗ, କୁଆଡେ ଗୋଟେ ଫୋନ ଧରିକି ପଳେଇ ଆସିଛି ରଙ୍ଗ। ତୋ ଫୋନ, ତୋ ଫୋନ କି?
ଏଇଟା ବାପାଙ୍କ ଫୋନ୍।
ମିଛ କହନା, ତୁ ବା ମାଗିକି ଆଣିଛୁ।
ବାପାଙ୍କ ଫୋନ୍ ଏଇଟା। କାଠୁ?
ମୁଁ ଏବେ ଦେଖିଲି ତୁ ମାଗିକି ଆଣିଛୁ।
କାଠୁ?
କାଠୁ ହେଇଥିବ ମୁଁ ଜାଣିନି, କିନ୍ତୁ ତୁ ମାଗିକି ଆଣିଛୁ।
ଓ,
ଆମ ଘରେ ତ ମୁଁ ଏମିତିଆ ଫୋନ ଜୀବନରେ ଦେଖିନି।
କ'ଣ ଆମ ଘରେ ସ୍ମାର୍ଟଫୋନ୍ ନାହିଁ? ଦେନ୍ ମୁଁ ବ୍ଲଗିଂ କେମିତି କରୁଛି?
ସ୍ମାର୍ଟ ଫୋନ ଅଛି, ହେଲେ ଏଭଳିଆ ଫୋନ ନାହିଁ।
ଓ, ଏଇଟା ବୋଧେ ତୁ ଦେଖିନଥିବୁ, ହେଲେ ବାପା ମୋତେ ବେଶୀ ଭଲ ପାଆନ୍ତି ତ ସେଥିପାଇଁ ଟିକେ ଲୁଚେଇକି ଦେଇ ଦେଇଛନ୍ତି।
ଆଇଲା ଆଉ। ଶୁଣ ଶୁଣ ଶୁଣ, ତୁ ଗୋଟେ କାମ କର, ପାଠ ସାଠ ଟିକେ ପଢ଼େ, ନିଜକୁ ଗୋଟେ ବଡ଼ କରିକି ଠିଆ ହ ଆଗ ନା, ଯୋଉ ନିଜ ଗୋଡ଼ରେ ଠିଆ ହ, ତାପରେ ଯାଇକି ତୁ ଏଠି ବ୍ଲଗିଂ ଫ୍ଲଗିଂ କରିବୁ, ଫୋନ ହାତରେ ଧରିକି ଗୋଟେ ଚଲେଇବୁ।
ଦିଦି, ମୁଁ ବଡ଼ ହେବି, ତୁ ଦେଖିବୁ।
ଆଉ
ଦିଦି, ମୁଁ ବଡ଼ ହେବି, ମୁଁ ସେଇଠି ପହଞ୍ଚିବି ଆଉ ତତେ ବାପାଙ୍କୁ ବି ନେଇକି ଯିବି।
ହଁ, ଏଠି କ'ଣ ଅଛି?
ସେଇଠି କିଛି ନାହିଁ, ପଇସା ପଇସା ପଇସା।
ଆଉ କିଛି ତ ନାହିଁ, ଆଉ କହୁଛୁ ମୋ ବାପାଙ୍କୁ ନେଇକି ସେଠିକି ପଳେଇବି।
ଆଜିକାଲି ଆଉ କ'ଣ ଦରକାର ସେଇଟା ନା।
ଥାଉ, ତୁ ଆଉ ଏତେ କହନା, ଏତେ ଗଫାଡ଼ି ମାନେ।
ଛାଡ଼ ଦିଦି, ତୁ ବୁଝିପାରିବୁନି ମୋ କଥା। ତତେ କେମିତି ବୁଝେଇବି ଯେବେ ମୁଁ ସେଇଠି ପହଞ୍ଚିବି?
ଠିକ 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 ଠିକ, ବୁଝିପାରିବେନି।
ଶୁଣ।
ଏନିୱେଜ, ବହୁତ ବଢ଼ିଆ ଥିଲା। ଏବେ କ'ଣ କରିବା, ଟିକେ ଡାନ୍ସ ଦେଖିଦେବା?
ଜଜେସ୍, କେମିତି ଲାଗିଛି ଏ ପରଫର୍ମାନ୍ସ?
ଦୁଇ ଜଣ ବହୁତ ବଢ଼ିଆ ପରଫର୍ମ କରିଛ, କିନ୍ତୁ ଆମ ସହିତ ଯିଏ ଆଗକୁ ଯାଉଛନ୍ତି ଟିକେଟ୍ ଟୁ ମେଗା ଅଡ଼ିସନ୍, ସେ ହେଉଛନ୍ତି ତନିଷା। କଂଗ୍ରାଚୁଲେସନ୍, ତମେ ଆମ ସହିତ ଯାଉଛ।
Thank you ma'am.
And Archana, ସରି, ଆଉ ଟିକେ ତୁମ ପ୍ରିପାରେସନ୍ ଦରକାର। Okay.
Better luck next time. Thank you.
Okay.
Tanisha.
କିଏ ହବ ରଜ ସୁନ୍ଦରୀ ବୋଲନ, କିଏ ହବ ରଜ ସୁନ୍ଦରୀ?
ଡାକିବାକୁ ଚାହିଁବି ଅଡିସନର ପର୍ଯ୍ୟାୟକୁ ଏବଂ ଆଜିର ଆମର ମଞ୍ଚକୁ ପରବର୍ତ୍ତୀ ଦୁଇ ଜଣ ସୁନ୍ଦରୀ କଣ୍ଟେଷ୍ଟାଣ୍ଟକୁ।
ରୂପରେ ଗୁଣରେ ଲାଜରେ ସଜରେ କିଏ ହବ ରଜ ସୁନ୍ଦରୀ ବୋଲନ, କିଏ ହବ ରଜ ସୁନ୍ଦରୀ?
କ'ଣ ନାଁ, କୋଉଠୁ ଆସିଛନ୍ତି?
ନମସ୍କାର ସାର୍, ନମସ୍କାର ମ୍ୟାମ୍। ସୋନାକ୍ଷୀ ମହାପାତ୍ର, ଜଗତସିଂହପୁରରୁ ଆସିଛି।
ଆପଣଙ୍କ ନାଁ କ'ଣ, କୋଉଠୁ ଆସିଛନ୍ତି?
ନମସ୍କାର ସାର୍, ନମସ୍କାର ମ୍ୟାମ୍। ମୁଁ ଉଷଶ୍ରୀ ବରାଳ, ଶ୍ରୀକ୍ଷେତ୍ର ପୁରୀରୁ ଆସିଛି।
ଆପଣ ରିୟାଙ୍କର ଯୋଉ ସିନେମା ଗୋଲାପୀ ଗୋଲାପୀର ଫ୍ୟାନ୍ କି? ଆପଣ ଗୋଲାପୀ ଗୋଲାପୀ ହେଇ ଆସିଛନ୍ତି ତ?
ଆମେ ମ୍ୟାଚିଂ କରିକି ଆସିଛୁ।
ସେ ତ ନାଲି ପିନ୍ଧିଛନ୍ତି।
ସେଇ ସେମ୍ ହେଲା ନା।
ମତେ କ'ଣ କଲର ବ୍ଲାଇଣ୍ଡନେସ୍ ହେଇଛି ନା କ'ଣ?
ସେ ଚାହୁଁଛନ୍ତି ମୋ ସହିତ ମିଶେଇବା ପାଇଁ ରଙ୍ଗଟା।
କ'ଣ ରଙ୍ଗଟା?
ହଁ।
ଗୋଲାପୀ ଗୋଲାପୀ।
ଓକେ, କ'ଣ ପାଇଁ ଆସିଛନ୍ତି? କାହିଁକି ଭାବିଲେ ରଜସୁନ୍ଦରୀ ମଞ୍ଚକୁ ଯିବି, ରଜସୁନ୍ଦରୀ ହବାକୁ ଇଚ୍ଛା କ'ଣ ପାଇଁ?
ମୁଁ ଯେହେତୁ ଓଡ଼ିଶାରେ ବାସ କରେ, ଜଣେ ଓଡ଼ିଆଣୀ ହିସାବରେ ରଜ ସୁନ୍ଦରୀ ହେବାକୁ ଆସିଛି।
ଓକେ, ତାମାନେ ଆପଣ ଭାବନ୍ତି ଯେ ଆପଣ ଓଡ଼ିଶା ବିଷୟରେ ବା ଓଡ଼ିଆ ବିଷୟରେ ସବୁ ଜ୍ଞାନ ରଖିଛନ୍ତି, ଠିକ୍ ତ?
Yes ma'am.
ଯେହେତୁ ଆପଣ ଜଗନ୍ନାଥଙ୍କ ମାଟିରୁ ଆସିଛନ୍ତି, ଶ୍ରୀକ୍ଷେତ୍ର ପୁରୀରୁ, ଜଗନ୍ନାଥଙ୍କ ପାଖ ଲୋକ। ଓକେ, ଓଭର ଟୁ ଜଜେସ୍, କ'ଣ କହିବାକୁ ଚାହିଁବେ?
ଉଷାଶ୍ରୀ, ଆମ ଇଣ୍ଡଷ୍ଟ୍ରିରେ, ଓଡ଼ିଆ ଇଣ୍ଡଷ୍ଟ୍ରିରେ ବି ଜଣେ ହିରୋଇନ୍ ଥିଲେ, ଏବେ ବି ବହୁତ ବଢ଼ିଆ ବଢ଼ିଆ କାମ କରୁଛନ୍ତି, ଜାଣିଛ?
ଆଜ୍ଞା ମ୍ୟାମ୍। ଆଜ୍ଞା।
ତାଙ୍କ ନାଁ ବି ଉଷାଶ୍ରୀ। ତାଙ୍କ ଫିଲ୍ମ ଦେଖିଛ?
ହଁ, ଦେଖିଛି।
ତାଙ୍କର ଗୋଟେ ଫିଲ୍ମର ନାଁ କହିଲ।
ତାଙ୍କର ଯୋଉ କ'ଣ,
ଯୋଉ କ'ଣ ଫିଲ୍ମ ନାହିଁ,
ନାଇଁ ମ୍ୟାମ୍, ମନେ ପଡ଼ୁନି।
ମନେ ପଡ଼ୁନି। ଏତେ ଯୋଉ ଭାବୁଛ, ମତେ ଲାଗୁଛି ତମେ ରାତିରେ ଟିକେ କମ୍ ଶୋଉଛ, ନାଇଁ?
ସେ ପୁରୀରେ ରହୁଛନ୍ତି, ସମୁଦ୍ରକୁ ରାତିରେ ପଳଉଛ କି?
ନାଇଁ, ଆଉ ସମୁଦ୍ର ପାଖରେ ଘର ତ, ସେଇ ଯୋଉ ଶବ୍ଦ ଆସୁଛି।
ଇସ୍,
ସପୋଜ ଗୋଟେ ମଣିଷଟି କଣ୍ଟିନ୍ୟୁଅସ୍ ମାନେ ଶୋଉନି, ହେଲା, ବିନା ଶୋଇକି ସେ 8 ଦିନ କେମିତି ଜଗିବ?
ଆଜ୍ଞା। ମାନେ ନ ଶୋଇଲେ ତ ଜଗିପାରିବ ନା ଅନେଇକି।
ସେଇଟା ତ ସେଇ ତ ପ୍ରଶ୍ନ।
ତମେ ପାରିବ?
ହଁ, ମୁଁ ଶୋଇବିନି ମାନେ ଅନେଇକି ରହିବି।
ବିନା ଶୋଇକି 8, ତମେ 4 ଦିନ ବିନା ଶୋଇକି ରହିପାରିବ?
ନାଇଁ।
ନାଇଁ ନା? କେତେ ତଥାପି କେତେ ଦିନ ବିନା ଶୋଇକି?
ତଥାପି 2 ଦିନ।
2 ଦିନ ନା? ଆମେ ତ ଦିନ ଆମେ ମୁଁ ବି
ମୁଁ କିନ୍ତୁ ଯେବେ କହିବ, ମୁଁ ଯେବେ କହିବ ନ ଶୋଇକି, ମୁଁ 50 ଦିନ ବି ନ ଶୋଇକି ରହିଯିବି, କିଛି ଟେନସନ୍ ନାହିଁ।
ମୁଁ ତ 2 ଦିନ ରାତିରେ ନ ଶୋଇକି ଜଗିଯିବି, ଦିନରେ ତ ଛାଡ଼, ଶୋଇଲେ କ'ଣ ହବ? ତମେ ମୋ ପ୍ରଶ୍ନ ବୁଝିପାରିଲନି ନା? ଏଇଟା ଗୋଟେ ଟ୍ରିକ୍ କ୍ୱେଶ୍ଚନ୍ ଥିଲା, ଟ୍ରିକି କ୍ୱେଶ୍ଚନ୍। ମୋର ପ୍ରଶ୍ନ କ'ଣ ଥିଲା?
ଯିଏକି 8 ଦିନ
ବିନା ଶୋଇକି 8 ଦିନ କେମିତି ଜଗିପାରିବ?
କେମିତି ଜଗିପାରିବ?
ଛାଡ଼, ଆମେ ସେଇଟା ତମେ ଭାବ। ତମେ କହିପାରିବ ନା? ତମକୁ ମୁଁ ପ୍ରଶ୍ନ ପଚାରିବିନି, ପୁନମ ମ୍ୟାମ୍ ତମକୁ ଆଉ ଗୋଟେ ପ୍ରଶ୍ନ ପଚାରିବେ।
1ରୁ 100 ଭିତରେ କେତେଟା 9 ଅଛି?
ଗଣୁଛ? ହଁ, ଗଣ ଗଣ।
7।
7 ଥର 9 ଡିଜିଟଟା ଆସୁଛି।
ତମେ କୋଉ କ୍ଲାସରେ ପଢୁଛ?
ମ୍ୟାଟ୍ରିକ୍ ଦେଇଛି।
ମ୍ୟାଟ୍ରିକ୍ ଦେଇଛ? ମ୍ୟାଥ୍ସ ଭଲ ଅଛି?
ମତେ ପ୍ରେରଣା ଡର ଲାଗୁଛି, ଏସବୁ ଦେଖିଲା ପରେ ମାମା ମାନେ କେତେ ଟେନସନ ନେବେ କୁହ।
ଆଜି ଯାଅ ଘରକୁ, ବୋଉ ଖୋବିବ ଧରିକି, ସେଇଠିକି ଯାଇଥିଲ ଏଇଆ ଉତ୍ତର ଦେଇକି ଆଇଛି।
9 19।
ହଁ, ବାସ୍ କୁହ। ହଁ, କେତେଟା?
9 19 29 39।
ହେଲା ଗୋଟେ ଏପିସୋଡ ଆଉ।
99।
କେତେଟା ହେଲା?
7। ନା, 99 ବି ଆସୁଛି ତ।
7 ହେଲା ନା? ହଁ ରେ, ହଁ ତ ଠିକ।
ଆମେ ଟିକେ ଶୋଉଛୁ।
ଟିକେ
ନା, 7।
7 ନା?
7 କି 8।
ବହୁତ ବଢିଆ।
7 କି 8? ସେ 8 ବି କହିଛନ୍ତି, 7 କି 8।
ବଢିଆ।
ହଁ ମ, ଚଳିବ, ଠିକ ଅଛି, ଛାଡ଼। ଡାନ୍ସ ଦେଖିବା ଦି ଜଣଙ୍କର, ଠିକ ଅଛି।
Music please.
ବାବା କି ରାଗ ଇସ୍ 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 ଇସ୍, ହସ ତମର ଇସ୍ ଇସ୍, ଷ୍ଟାଇଲ ତମର ଇସ୍ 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 ଇସ୍, ସ୍ମାଇଲ ତମର ଇସ୍। ଓ ହୋ ହୋ ହୋ, ବାବା କି ରାଗ ଇସ୍ ଇସ୍, ହସ ତମର ଇସ୍, ଷ୍ଟାଇଲ ତମର ଇସ୍ ଇସ୍, ସ୍ମାଇଲ ତମର ଇସ୍। ସହରରେ ତମେ one piece, one piece, one piece, ସହରରେ ତମେ one piece, one piece, one piece. ଚାଲି ତମର ଇସ୍ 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 ଇସ୍, ବୋଲି ତମର ଇସ୍ ଇସ୍, କଟିଂ ତମର ଇସ୍ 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 ଇସ୍, ଫିଟିଂ ତମର ଇସ୍। ହେ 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 ହେ, ଚାଲି ତମର ଇସ୍ ଇସ୍, ବୋଲି ତମର ଇସ୍, କଟିଂ ତମର ଇସ୍ ଇସ୍, ଫିଟିଂ ତମର ଇସ୍। ତମ ସାଥେ ପ୍ରେମ ଫୁଲ ରିସ୍କ, ଫୁଲ ରିସ୍କ, ଫୁଲ ରିସ୍କ, ତମ ସାଥେ ପ୍ରେମ ଫୁଲ ରିସ୍କ, ଫୁଲ ରିସ୍କ, ଫୁଲ ରିସ୍କ।
ବଢ଼ିଆ ଗୀତଟା ଆପଣମାନଙ୍କୁ ମିଳିଥିଲା, ଗୋଟେ ଆଇକନିକ୍ ଗୀତ ଆମର ଓଡ଼ିଆ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିର ଏବଂ ସିନେମା ଇଣ୍ଡଷ୍ଟ୍ରିର, ଏବଂ ଆପଣମାନେ ପରଫର୍ମ କରିବା ପାଇଁ ଚେଷ୍ଟା କରିଲେ, ରାଇଟ୍? ଓଭର ଟୁ ଜଜେସ୍।
ଦି ଜଣଙ୍କ ବହୁତ ବଢ଼ିଆ ପରଫର୍ମ କରିଛ, ଓଭରାଲି ଭଲ ବି ଲାଗିଲା। କିନ୍ତୁ ଆମର ଯେଉଁ ଲେଭେଲର ଡାନ୍ସ, ଯେଉଁ ଲେଭେଲର ଆମେ କଣ୍ଟେଷ୍ଟେଣ୍ଟ ମାନଙ୍କର ପୋଟେନ୍ସିଆଲ ଏଇ ସିଜନରେ ମେଗା ଅଡ଼ିସନ୍ ପାଇଁ ଟିକେଟ୍ ଦେଉଛୁ, ସେ ଯେଉଁ ଲେଭେଲକୁ ତମେ ଟିକେ ମ୍ୟାଚ୍ କରିପାରିଲନି ଆଉ ସେତିକି ବି ଆମକୁ ପ୍ରମିଜିଂ ଲାଗିଲାନି। So we are very sorry ଯେ ଏଇ ସିଜନରେ ଆମେ ତମ ଦୁଇ ଜଣଙ୍କୁ ଆଗକୁ ନେଇପାରୁନୁ। Better luck next time. Thank you so much for coming.
Thank you.
ଡାକିବାକୁ ଚାହିଁବି ଆଜିର ଆମର ପରବର୍ତ୍ତୀ ଦୁଇ ଜଣ ପ୍ରତିଯୋଗୀଙ୍କୁ।
ହାଏ, ନମସ୍କାର। ମୋ ନାଁ ଦିବ୍ୟାଗ୍ନି, ମୁଁ ପୁରୀରୁ ଆସିଛି।
ନମସ୍କାର। ଆପଣଙ୍କ ନାଁ, କୋଉଠୁ ଆସିଛନ୍ତି?
ମୋ ନାଁ ଶିବାନୀ ସେଠୀ, ମୁଁ ରେଶମ ସହର ବ୍ରହ୍ମପୁରରୁ ଆସିଛି।
ସୋ ମୋର ଦିବ୍ୟାଗ୍ନି ପାଇଁକା ପ୍ରଶ୍ନ, ସୂର୍ଯ୍ୟୋଦୟ ଏବଂ ସୂର୍ଯ୍ୟାସ୍ତ ମଧ୍ୟବର୍ତ୍ତୀ ସମୟକୁ କ'ଣ କୁହାଯାଏ?
ଦ୍ୱିପହର।
ଓକେ, ତମେ ଆନ୍ସର ଦେବାକୁ ଚାହୁଁଛ?
ଦ୍ୱିପହର।
ଓକେ।
ଆଚ୍ଛା ଶିବାନୀ, ଓଡ଼ିଶା ଆମର କ'ଣ କି ବହୁତ ଗୁଡ଼ିଏ କଳା ସଂସ୍କୃତି ପୁରା ପରିପୂର୍ଣ୍ଣ ନା?
Yes sir.
ତ ମୋତେ କହିପାରିବ ମନ୍ଦିର ମାଳିନୀ ସହର କାହାକୁ?
ଭୁବନେଶ୍ୱର।
ଆଉ ଭୁବନେଶ୍ୱର ବିଷୟରେ କ'ଣ ଜାଣିଛ?
ଭୁବନେଶ୍ୱର ହେଉଛି ଫାଷ୍ଟ ଅଫ୍ ଅଲ୍ ଗୋଟେ ମନ୍ଦିରମାଳିନୀ ସହର, ଆଉ ସେଠାରେ ବହୁତ ସାରା ପ୍ରସିଦ୍ଧ ମନ୍ଦିର ଗୁଡ଼ିକ ମଧ୍ୟ ଅଛି। ଆଉ ଭୁବନେଶ୍ୱରରେ ପଠାଣି ସାମନ୍ତଙ୍କ ଗୋଟେ ପ୍ଲାନେଟୋରିୟମ୍ ଗୋଟେ ଅଛି।
Okay, thank you.
Divyagni.
ଆଜ୍ଞା ମ୍ୟାମ୍।
ତମ ହେୟାର ଷ୍ଟାଇଲଟା ଆକ୍ଚୁଆଲି ବଢ଼ିଆ ହେଇଛି।
Thank you.
Show ତମର ହବି କ'ଣ?
ଆକ୍ଟିଂ।
ଆକ୍ଟିଂ। ଆଉ ଶିବାନୀ, ତମେ?
ମ୍ୟାମ୍, ମୁଁ ଡ୍ୟାନ୍ସିଂ ଦେଖେଇ ପାରିବି, ଆଙ୍କରିଂ ବି କରିପାରିବି।
ସୋ ଫର୍ଷ୍ଟ ଆଗ ତମର ଆଙ୍କରିଂ ଦେଖିଦେବା।
Okay ma'am.
Anchoring, ତାପରେ acting.
Acting.
All the best.
Hello, hi, ନମସ୍ତେ। ମୁଁ ଶିବାନୀ ଆପଣମାନଙ୍କୁ ସ୍ୱାଗତ କରୁଛି ଗୋଟେ ନୂଆ ଅଧ୍ୟାୟକୁ, ଯାହାର ନାମ ହେଲା ରଜ ସୁନ୍ଦରୀ 2026 ସିଜନ୍ 6।
ଏଠାରେ ଆପଣମାନେ ଦେଖିପାରୁଛନ୍ତି ଆମର ନୂଆ ନୂଆ କଣ୍ଟେଷ୍ଟେଣ୍ଟ, ଯେଉଁମାନେ କି ବିଭିନ୍ନ ଜିଲ୍ଲାରୁ କୋଣ ଅନୁକୋଣରୁ ଆସିକି ନିଜର ପ୍ରତିଭା ମଧ୍ୟ ଦେଖାଇ ପାରୁଛନ୍ତି।
ଓକେ, ଠିକ୍ ଅଛି। ଦିବ୍ୟାଗ୍ନି।
ଆଜ୍ଞା।
ଆକ୍ଟିଂ ତମେ ଦେଖେଇବ ନା?
ହଁ, ମୁଁ ଦୁଇଟା ଆକ୍ଟିଂ ପ୍ରିପେୟାର କରିଛି, ମାନେ ଗୋଟେ ଫାର୍ଷ୍ଟ ଗୋଟେ ସର୍ଟ ଆକ୍ଟିଂଟେ ପ୍ରିପେୟାର କରିଛି।
ସେଇ ସର୍ଟ ଆକ୍ଟିଂ ହିଁ ଆମକୁ ଦେଖାଅ।
ବୟସ ବେଶୀ କମ୍ ନୁହଁ, ହେଲେ ରୂପ ଗୁଣରେ ଅତୁଟ ରଖିବାର ଗୁଣ ବେଶ ଜାଣିଛୁ ତୁ। ବୟସ ବେଶୀ ଅଧିକ ନୁହଁ, ହେଲେ ବୟସ ତୁଳନାରେ ବଡ଼ ଘର, ବଡ଼ ବର, ବଡ଼ ପୁଅ ଝିଅଙ୍କୁ ପାଳିବାର କଳା ଆଉ କୌଶଳ ବେଶ ଭଲ ଜାଣିଛନ୍ତି ଆପଣ। ଏମିତି ବଡ଼ ଘରର ଜାଲରେ ଛନ୍ଦି ହେଇ ଦେବଦାସକୁ ଭୁଲି ଯାଇଛନ୍ତି ଆପଣ। ଓ ମୋ ବିଷୟରେ ଏଇସବୁ ବିଷ ଦେବ ଭାଇଙ୍କ ମୁଣ୍ଡରେ ପଶେଇ ତାଙ୍କୁ ମୋଠୁ ନିଜର ଛଡ଼େଇ ଦେବାର ଚେଷ୍ଟା କରୁଛୁ। ତମ ଭଲ ପାଇବାର ବିଷ ତାଙ୍କ ଦେହ, ପ୍ରାଣ, ମନରେ ଏମିତି ମିଶିଯାଇଛି ଯେ ତାଙ୍କ ପାଇଁ ବିଷ କି ଅମୃତ କିଛି ବି କାମ କରୁନି, କିଛି ବି କାମ କରୁନି। Thank you.
ତମ ଯୋଉ ଡାଇଲଗ ଡେଲିଭରିର ଥାକ, modulation extremely good.
Thank you.
ବହୁତ ବଢ଼ିଆ, ଭେରି ଇମ୍ପ୍ରେସିଭ।
ଏବେ ଡାନ୍ସ ଦେଖିବା ଦୁଇ ଜଣଙ୍କର। Okay, music please.
ଚିକଣି ଶର୍ମିଲି ହାୟ ମୁଇ ସୁନ୍ଦରୀ ଫୁଲକି ଗାଲି ନିଶାରେ ଝୁମି ଯିବୁ ଆରେ ଖୋସା ମୋର ଦେଲେ ଖୋଲି, ହଁ ଖୋସା ମୋର ଦେଲେ ଖୋଲି। ହସ ମୋର ଖିଲି ଖିଲି ଉଇ ମା ଚାଲି ମୋର ହଲି ଝୁଲି ତୁଲି ତୁ ପଛେ ମୋର ଏଇ ବିଦେଶୀ ଯିବୁ ଭୁଲି। ଆରେ ଦେଶୀ ଦାରୁ ମଜା ଲେଇ ଯା, ଦେଶୀ ଦାରୁ ମଜା ଲେଇ ଯା, ଲେଇ ଯା।
ହାଣିଆ ବାଲି, ହାଣିଆ ବାଲି, ମୋର୍ କୁସୁନା ବାଲି, କୁସନା ବୁଲେ ଉଧାର ଦେଇଥା। ମୋର୍ ନ ଟଙ୍କା ପଇସା କିଛି ନାଇଁ ନ, ମୋର୍ ଦିଲ ନେଇ କୁସନା ଦେଇଥା। ମୋର୍ ନ ଟଙ୍କା ପଇସା କିଛି ନାଇଁ ନ, ମୋର୍ ଦିଲ ନେଇ କୁସନା ଦେଇଥା।
ହାଣ୍ଡିଆ ବାଲେ ମୁଇଁ କୁସୁନା ବାଲେ କୁସନା ବୋଲେ ଉଧାର ନେଇଥା। ଯଦି ଟଙ୍କା ପଇସା କିଛି ନାଇଁ ନ, ତୋର ଦିଲ ଦେ କୁସନା ପିଠା, ତୋର ଦିଲ ଦେ କୁସନା ପିଠା।
ବହୁତ ହି ବଢ଼ିଆ ଲାଗିଲା ଦେଖିବା ପାଇଁ, କାରଣ ସୁନ୍ଦର ଗୀତଟିଏ ଥିଲା ଶିକାର ସିନେମା, ଯାହାକି ବର୍ତ୍ତମାନ ଆଗକୁ ରିଲିଜ୍ ହେବାକୁ ଯାଉଛି।
Thank you. Thank you.
ଓଭର ଟୁ ଜଜେସ୍, କ'ଣ ରହିଛି ରିଜଲ୍ଟରେ?
ଶିବାନୀ,
Yes ma'am.
ଯୋଉ କନଫିଡେନ୍ସଟା ଆମେ ଦେଖିଲୁ ଦିବ୍ୟାଗ୍ନିଙ୍କ ପାଖରେ, ସେଇଟା ବା ଅନ୍ୟ ଯୋଉ ପାର୍ଟିସିପେଣ୍ଟସ୍ ମାନଙ୍କୁ ଆମେ ନେଇଛୁ ମେଗା ଅଡ଼ିସନ୍ ପାଇଁ, ସେଇଟା ଟିକେ ତମ ପାଖରେ କମ୍ ଦେଖାଗଲା। ତ ଆମେ ଚାହିଁବୁ, ତମେ ବହୁତ ପୋଟେନ୍ସିଆଲ ତମ ପାଖରେ ଅଛି, ତମେ ଆଉ ଟିକେ ଚେଷ୍ଟା କଲେ ନେକ୍ସଟ ସିଜନରେ ବଢ଼ିଆ କରିବ। ଠିକ୍ ଅଛି? ତ ତମେ ନେକ୍ସଟ ସିଜନରେ ଆହୁରି ଟିକେ ଭଲସେ ୱେଲ୍ ପ୍ରିପେୟାର୍ଡ ହେଇକି ଆସ। And Divyagni, I love your performance.
Yes ma'am. Thank you.
ବହୁତ ବଢ଼ିଆ କନଫିଡେଣ୍ଟ ଅଛ ତମେ। ଭଲସେ ଗ୍ରୁମ୍ କରିବ ଯଦି ଏକଦମ ଚାର ଚାନ୍ଦ ଲଗେଇଦବ।
Thank you so much.
Okay, କ'ଣ କରିବା? କାର୍ଡ଼ ନବଟି? ହଁ, ମେଗା ଅଡ଼ିସନକୁ ଯିବଟି? ଆଉ କାହିଁ ଠିଆ ହେଇଛ କାହିଁକି? ନେଇକି ଯାଅ କାର୍ଡ଼।
କଂଗ୍ରାଚୁଲେସନ୍ସ Divyagni.
Thank you.
କିଏ ହବ ରଜ ସୁନ୍ଦରୀ ବୋଲନ, କିଏ ହବ ରଜ ସୁନ୍ଦରୀ?
ଡାକିବା ବର୍ତ୍ତମାନ ମଞ୍ଚ ଉପରକୁ ଆମର ପରବର୍ତ୍ତୀ ଦୁଇ ଜଣ କଣ୍ଟେଷ୍ଟାଣ୍ଟକୁ।
ରୂପରେ ଗୁଣରେ ନଜରେ ସଜରେ କିଏ ହବ ରଜ ସୁନ୍ଦରୀ ବୋଲନ, କିଏ ହବ ରଜ ସୁନ୍ଦରୀ?
ମୋ ନାଁ ଅର୍ଚ୍ଚିତା ଦାସ, ମୁଁ ଜଗତସିଂହପୁର ଜିଲ୍ଲାର ବାଲିକୁଦାରୁ ଆସିଛି।
ଆଚ୍ଛା, ଆପଣଙ୍କ ନାଁ ଆଉ କୋଉଠୁ ଆସିଛନ୍ତି?
ମୋ ନାଁ ପୁନମ ବେହେରା, ମୁଁ ବ୍ରହ୍ମପୁରରୁ ଆସିଛି।
ବାବା ମୋର ଡାହାଣ ପଟେ ଅର୍ଚ୍ଚିତା, ବାଁ ପଟେ ପୁନମ।
ଅର୍ଚ୍ଚିତା, ପୁନମ ଆଜି ଏକା ମଞ୍ଚରେ ଏକା ସାଙ୍ଗରେ।
ମୁଁ ପଚାରିବିନି, ମତେ ନର୍ଭସ୍ ଲାଗୁଛି, ଦୀପକ ପଚାରନ୍ତୁ।
ଅର୍ଚିତା ଆଉ ପୁନମ।
ଆଜ୍ଞା ସାର୍।
ଆଜ୍ଞା ସାର୍।
ଟିକେ ଏନର୍ଜି ସହିତ ଟିକେ ଆରମ୍ଭ କରିବା।
ସାର୍, ବ୍ରହ୍ମପୁର ଝିଅ କମ୍ ଭାବନ୍ତୁନି।
ଆଜ୍ଞା ସାର୍।
ଠିକ ଅଛି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତମର କ'ଣ ସବୁ ହବିଜ ଅଛି?
Acting, modelling, dancing.
ତମର ମଡେଲିଂ ଆମେ ଟିକେ ଦେଖିବା।
ଏ ତାର ଡୁପ୍ଲିକେଟ ଫଟୋକୁ ଡୁପ୍ଲିକେଟ ଓଠ, ତାରି ପାଇଁ ହେଇଗଲେଣି ଲକ୍ଷେ ପୁଅ ନଷ୍ଟ। ତା I love you China ମାଲ ପୁରା ନକଲି। ଏଥରେ ଆଧାର କାର୍ଡ ଲିଙ୍କ ହଉ ଫେସବୁକ ରେ ଖାଲି, ଆ ଜଣା ପଡିବ ଏଞ୍ଜେଲ ପ୍ରିୟା ସୁକୁଟି ସାହୁ ବୋଲି। ଥରେ ଆଧାର କାର୍ଡ ଲିଙ୍କ ହଉ ଫେସବୁକ ରେ ଖାଲି, ଅଜଣା ପଡିବ ଏଞ୍ଜେଲ ପ୍ରିୟା ସୁକୁଟି ସାହୁ ବୋଲି। ସୁକୁଟି ସାହୁ ବୋଲି।
ଓକେ, ଏବେ ଅର୍ଚିତା, ତମର ହବିଜ କ'ଣ?
ଆଜ୍ଞା ସାର୍। Dance, acting, anchoring.
ତମ ପାଖରେ ଅଲରେଡ଼ି ଅଛନ୍ତି ତମର ମାନେ ଆଇଡଲ୍, ଓକେ, ଯିଏକି ବହୁତ ସୁନ୍ଦର ଆଙ୍କରିଂ କରନ୍ତି, ଆଣ୍ଡ ମୁଁ ଚାହିଁବି ଆଜି ତମେ ବି କିଛି ସେମିତି ଆଙ୍କରିଂରେ କମାଲ କର। ଠିକ୍ ଅଛି?
ଚେଷ୍ଟା କରିବି।
ଠିକ୍ ଅଛି, ମାଡ଼ି ଚାଲ।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅର୍ଚିତା, ମୁଁ ଆପଣମାନଙ୍କୁ welcome କରୁଛି ସିଧା ଟିଭିର ନମ୍ବର 1 ରିଆଲିଟି ଶୋ ରଜ ସୁନ୍ଦରୀ 2026କୁ। ତ ଆପଣମାନେ ଦେଖିବେ, ଆମ କଣ୍ଟେଷ୍ଟାଣ୍ଟ ମାନେ ବହୁତ ହିଁ କଷ୍ଟ କରୁଛନ୍ତି ରଜ ସୁନ୍ଦରୀ ଟାଇଟଲ୍ ପାଇବା ପାଇଁ ଆଣ୍ଡ ନିଜ ନିଜ ଭିତରେ କଡ଼ା ଟକ୍କର ବି ଲଗେଇ ସାରିଲେଣି। ଜଜେସ୍ ମାନେ ବି ପୁରା କନଫ୍ୟୁଜ୍ ହେଇଗଲେଣି, କାହାକୁ ଆଗକୁ ନେବେ ଆଣ୍ଡ କାହାକୁ ଆଗକୁ ନେବେନି। ତ ଆପଣମାନେ ଦେଖିବେ, ତା ପୂର୍ବରୁ ଆମେ ଆମ ଜଜେସ୍ ମାନଙ୍କୁ welcome କରିବା। ତ ଫାର୍ଷ୍ଟ ଜଜେସ୍ ହେଉଛନ୍ତି very talented, very very cute. ତ ତାଙ୍କ ଡ୍ୟାନ୍ସ ଯେମିତି, ତାଙ୍କ ଆକ୍ଟିଂ ସେମିତି, ସେ ତ ମାଇ ଫେଭରେଟ୍ ରିୟା ମ୍ୟାମ୍। ଦେନ୍ ଜଜେସ୍, ତାଙ୍କ କଥା ଆଉ କ'ଣ କହିବି, ସିଏ ତ ମୋର ଅଲ୍ ଟାଇମ୍ ଫେଭରେଟ୍, ସେ ଆଉ କେହି ନୁହନ୍ତି, ଦୀପକ ସାର୍। ଦେନ୍ ଜଜେସ୍, ସିଏ ବି ମୋର ମାଇ ଫେଭରେଟ୍, ସେ ଆଉ କେହି ନୁହନ୍ତି, ପୁନମ ମ୍ୟାମ୍। ତ ଡେରି କରିବାନି, ଆମେ ଆମ ଜଜେସ୍ ମାନଙ୍କୁ welcome କରିସାରିଲା ପରେ କଣ୍ଟେଷ୍ଟାଣ୍ଟ ମାନଙ୍କୁ ବି welcome କରିବା। Thank you sir.
ବଢ଼ିଆ କଲେ Archita. ମତେ କିନ୍ତୁ ବହୁତ ଦୁଃଖ ଲାଗିଲା। କାହିଁ ଦୁଃଖ ଲାଗିଲା ପଚାରୁନାହାନ୍ତି?
କାହିଁକି ପ୍ରେରଣା?
ସେ ଆପଣଙ୍କୁ ଡ୍ୟାସିଂ ବୋଲି କହିଲେନି।
ଓ ନୋ, ତମେ ସେ ୱାର୍ଡଟା କେମିତି
ନା, ମେସମରାଇଜିଂ ବି କହିଲେନି।
ନାଇଁ, ମୁଁ ନର୍ଭସ୍ ହେଇଯାଇଥିଲି ତ।
ତମେ, ଆରେ ତମେ ଯେତେବେଳେ ଫାଷ୍ଟ କହିଲ ବେଷ୍ଟ ଡାନ୍ସର, ବେଷ୍ଟ ଆକ୍ଟିଂ ସବୁ, ମୁଁ ପୁରା ରିଲେଟ୍ କରିଦେଇଥିଲି ମୋ ନିଜକୁ, ମୁଁ ପୁରା ହସ ଆରମ୍ଭ ହେଇଥିଲା।
ସେ ହ୍ୟାଣ୍ଡ କହିକି ବି ରହିଗଲେ, ସମ୍ କହିନାହାନ୍ତି।
ହଁ, ସେଠି ହ୍ୟାଣ୍ଡସମ୍ ମାନେ ସେଇଟା ଲିଙ୍କ ହଉଥିଲା, ହଠାତ୍ କ୍ୟୁଟ୍ କହିକି ରିୟା ଆଡ଼କୁ ତମେ ପଳେଇଲ। ବଢ଼ିଆ ଲାଗିଲା। ତମେ ଆଗରୁ କେବେ କରିଛ ମାନେ କଲେଜ, ସ୍କୁଲରେ?
ନାଇଁ, ଏଇଟା ଫାର୍ଷ୍ଟ ଟାଇମ୍।
ଫାର୍ଷ୍ଟ ଟାଇମ୍ ବଢ଼ିଆ କଲ, ମାନେ ସିରିୟସଲି ବହୁତ ବଢ଼ିଆ କରିଛ ତମେ।
Thank you sir.
ବର୍ତ୍ତମାନ ଆଗକୁ ଆଗେଇବା ଆମର ଏଇ ଦୁଇ ଜଣ ପ୍ରତିଯୋଗୀଙ୍କ ସହିତ ଆଣ୍ଡ ପ୍ରଶ୍ନ ଟିକେ ଆମେ ଶୁଣିବା ଜଜେସ୍ ମାନଙ୍କ ପାଖରୁ ଏବଂ ଉତ୍ତର ଦେବେ ଆମର କଣ୍ଟେଷ୍ଟାଣ୍ଟସ୍।
ଯାହାକୁ ଆସିବ ସିଏ ହାତ ଉପରକୁ କରିବ, ତାପରେ ମୁଁ କହିବି କିଏ ଆନ୍ସର ଦେବ। ଓକେ, ଠିକ୍ ଅଛି।
ଆଜ୍ଞା।
ଟିଭିକୁ ଓଡ଼ିଆରେ କ'ଣ କୁହନ୍ତି? ଫାଷ୍ଟ ଅର୍ଚିତା,
ଦୂରଦର୍ଶନ।
ମାନେ ପଚାରୁଛ ନା କହୁଛ?
ନାଇଁ, କହୁଛି।
ଓକେ, ସେ ଠିକ୍ କହିଛନ୍ତି।
ହଁ।
ହଉ, ତାହେଲେ ଠିକ୍ ଅଛି, ଆମେ ଦୂରଦର୍ଶନରୁ ଡାଇରେକ୍ଟ ଦେଖିବା ତମ ଡାନ୍ସ କ'ଣ କେମିତି ତମେ ଡାନ୍ସ କରୁଛ।
ଆଜ୍ଞା।
ଓକେ, ଠିକ୍ ଅଛି, all the best.
ଆଜ୍ଞା।
Music please.
ସରିଛି ଆଣ୍ଡ ଫାଇନାଲ ରିଜଲ୍ଟ କ'ଣ ରହିଛି ଆଜି ଏଇ ଦୁଇ ଜଣ ପ୍ରତିଯୋଗୀଙ୍କ ଭାଗ୍ୟରେ? Over to judges.
Archita and Poonam, ତମ ଦି ଜଣକୁ ବହୁତ ବହୁତ ବେଷ୍ଟ ୱିଶେସ୍ ନେକ୍ସଟ ସିଜନ୍ ପାଇଁ। ଏଇ ସିଜନ୍ ପାଇଁ we are very sorry. All the best.
Thank you, ma'am.
Thank you.
Thank you, thank you so much. ସ୍ୱାଗତ ଜଣାଇବାକୁ ଚାହିଁବି ଆଜିର ଆମର ପରବର୍ତ୍ତୀ ଦୁଇ ଜଣ ପ୍ରତିଯୋଗୀଙ୍କୁ।
ରୂପରେ ଗୁଣରେ ଲାଜରେ ସଜରେ କିଏ ହବ ରଜ ସୁନ୍ଦରୀ ବଉଳଲ, କିଏ ହବ ରଜ ସୁନ୍ଦରୀ?
ବହୁତ ବହୁତ ସ୍ୱାଗତ ଆପଣ ଦୁଇ ଜଣଙ୍କୁ ଆମର ଏଇ ସିଜନକୁ। କ'ଣ ନାଁ, କୋଉଠୁ ଆସିଛନ୍ତି?
ମୋ ନାଁ ଶୁଭଦର୍ଶିନୀ ମହାକୁଡ଼, ମୁଁ ମୟୂରଭଞ୍ଜ ବାରିପଦାରୁ ଆସିଛି।
ଆଉ ଆପଣ ପଞ୍ଚମ ଶ୍ରେଣୀରେ ପାଠ ପଢ଼ନ୍ତି ନାଇଁ?
ନା, ମୋର ଏବେ 10th ହେଲା।
10th ହେଲା। ଆପଣ ପୁରା ହେଲେ ପ୍ରତିଭା ଅଧିକା ଥିବ ନାଇଁ କି?
ହାଇଟ୍ରେ ଟିକେ ସାନ ଅଛି।
ଅଲ୍ ରାଇଟ୍, କ'ଣ ନାଁ, କୋଉଠୁ ଆସିଛନ୍ତି?
ମୋ ନାଁ ସ୍ନେହଲତା ମଲ୍ଲିକ, ମୁଁ ଖୋର୍ଦ୍ଧାରୁ ଆସିଛି।
ସ୍ନେହଲତା, ତମେ ଆସିଛ ଖୋର୍ଦ୍ଧା ମାଟିରୁ ନାଇଁ କି, ପାଇକ ପୁଅ ମାଟିରୁ।
ଆଜ୍ଞା। ଆଜ୍ଞା।
ତମ ପାଇଁ ମୋର ପ୍ରଶ୍ନ ରହିବ, ଓଡ଼ିଶାର କିଛି ସ୍ୱାଧୀନତା ସଂଗ୍ରାମୀଙ୍କ ନାଁ କୁହ।
Bakshi Jagabandhu, Bir Surendra Sai, Lakshman Nayak, Subhash Chandra Bose.
Thank you. Shubhadarshini, ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀଙ୍କ ନାଁ କ'ଣ?
Yes sir. Harekrushna Mahtab.
ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀଙ୍କ ନାଁ?
Nandini Satpathy.
Very good.
Shubhadarshini, 10th ପାଇଁକା ପୁରା ପ୍ରିପାରେସନ୍ ଜୋରସୋର ଚାଲିଛି?
Yes ma'am. ହଁ, ସେମିତି ଚାଲିଛି ଆଉ।
ସେମିତି କାହିଁ ଚାଲିଛି, ଭଲରେ ଚଲଉନ।
ମ୍ୟାମ୍, ପୁରା ଚାଲିବ ଆଗକୁ।
ପୁରା ଚାଲିବ। ଆଚ୍ଛା, ଏବେ ରଜ ସୁନ୍ଦରୀ ପାଇଁକା କନସେନ୍ଟ୍ରେସନ୍।
ଆଜ୍ଞା।
ଓକେ, ତମେ ଦି ଜଣ ଯାକ ତମର ହବିରେ ଲେଖିଛ ସିଙ୍ଗିଂ।
ମ୍ୟାମ୍, ଡାନ୍ସିଂ ବି, ସିଙ୍ଗିଂ ବି। ମ୍ୟାମ୍, ମୁଁ ଗୋଟେ କ୍ଲାସିକାଲ ଡାନ୍ସର ଓଡ଼ିଶୀର।
ଓକେ, ଆଉ ତମେ ମାନେ ଲେଖିଛ ତ ଗୀତ କିଛି ଶିଖିଛ ନା ଏମିତି ବସ୍?
ନା ମ୍ୟାମ୍, ଶିଖିଥିଲି କିନ୍ତୁ ଫାର୍ଷ୍ଟ ଲାଇନ୍ଟା ମନେ ପଡ଼ୁନି। ମ୍ୟାମ୍, ଗୀତର ନାଁ କହିଦେଲେ ମୁଁ ବୋଲିଦେବି।
ଗୀତର ନାଁ କୋଉଠୁ କହିବି କୁହ, ତମେ କୋଉଟା ଶିଖିଛ?
ଆମେ କେମିତି ଜାଣିବୁ? ହଉ, ଆଗ ୟାଙ୍କ ଗୀତ ଆମେ ଶୁଣିଦବା, ତାପରେ ସିଏ ଭାବୁଥାନ୍ତୁ ତା ଭିତରେ।
ହଁ, ତମେ ସେଠି ଭିତରେ ଭାବ ହେଲା।
ଆରମ୍ଭ କରନ୍ତୁ।
ଜଗନ୍ନାଥ ହୋ, ମୁଁ ଯଦି ତମ ଝିଅ ହୁଅନ୍ତି, ଜଗନ୍ନାଥ ହୋ, ମୁଁ ଯଦି ତମ ଝିଅ ହୁଅନ୍ତି, ବଡ଼ ଦେଉଳରେ ନାଚି ବୁଲନ୍ତି, କଳପ ବଟରେ ଦୋଳି ଖେଳନ୍ତି, 60 ପଉଟି ଭୋଗ ପେଟ ଖାଇ ଲକ୍ଷ୍ମୀ ମା କୋଳେ ଶୋଇ ପଡ଼ନ୍ତି। ଜଗନ୍ନାଥ ହୋ, ମୁଁ ଯଦି ତମ ଝିଅ ହୁଅନ୍ତି, ଜଗନ୍ନାଥ ହୋ ଜଗନ୍ନାଥ, ମୁଁ ଯଦି ତମ ଝିଅ ହୁଅନ୍ତି। Thank you.
Very good. ଆପଣଙ୍କର ଏଥର ଆମେ ଶୁଣିବା ଗୀତ। ହଁ, ଗୀତ ମନେ ନାହିଁ? ହଉ, ଠିକ ଅଛି, ତାହେଲେ ଆମେ ଜଜେସ୍ ଡାନ୍ସ ଦେଖିଦେବା ଦୁଇ ଜଣ କଣ୍ଟେଷ୍ଟାଣ୍ଟଙ୍କର। All right, music please.
ଦୁଇ ଜଣ ଯାକ ଡାନ୍ସ କରିସାରିଛନ୍ତି ଆଣ୍ଡ ତମେ ବହୁତ ହି ପ୍ରିଟିୟର ୱେରେ, ଗୋଟେ ବହୁତ ପ୍ରଫେସନାଲ ୱେରେ ଡାନ୍ସ କରୁଥିଲ ଆର୍ଟିଷ୍ଟ ମାନଙ୍କ ଭଳିଆ।
Thank you.
Over two ଜଜେସ୍ କି କେମିତି ଲାଗିଛି ଏ ପରଫର୍ମାନ୍ସ?
ଦି ଜଣଙ୍କ ପରଫର୍ମାନ୍ସ ଭଲ ଲାଗିଲା। ଯେମିତି ତମେ କହିଲ କି ଶୁଭଦର୍ଶିନୀ ଗୋଟେ ଛୋଟ ଛୁଆ ଯେମିତି ସ୍କୁଲରେ ଫଙ୍କସନ୍ ବେଳେ ଯେମିତି ସବୁ ଦିଶନ୍ତି ଆଣ୍ଡ ପରଫର୍ମାନ୍ସ କରନ୍ତି, ସେଇ ଟାଇପ୍ର ହିଁ ଲାଗୁଥିଲେ। ସ୍ନେହଲତା, ତମର ପରଫର୍ମାନ୍ସ ଭଲ ଲାଗୁଥିଲା, ତମେ ବହୁତ ସୁନ୍ଦର ଲାଗୁଛ, ବଟ୍ ଏଇ ଇୟର୍ ପାଇଁକା I am ସରି। ଆମେ ବଟ୍ ଏଇଟା ଏକ୍ସପେକ୍ଟ କରିବୁ କି ନେକ୍ସଟ ସିଜନରେ ତମେ ପୁଣି ଆମ ସାଙ୍ଗରେ ଆସିକି ଦେଖା କରିବ ଆଣ୍ଡ ବହୁତ ବଢ଼ିଆ ପରଫର୍ମାନ୍ସ ଦବ।
ଆଜ୍ଞା ମ୍ୟାମ୍।
ଆଣ୍ଡ ଶୁଭଦର୍ଶିନୀ, ଏବେ ଆମକୁ ଯାହା ଲାଗୁଛି କି ତମକୁ ଆମେ ଷ୍ଟାଣ୍ଡ ବାଇରେ ରଖିବୁ।
Ma'am, please ma'am.
Stand by.
Ma'am, ବହୁତ ଦୂରରୁ ଆସିଛି ମ୍ୟାମ୍।
ମୁଁ ବି ବହୁତ ଦୂରରୁ ଆସିଛି।
ମ୍ୟାମ୍, ବହୁତ ପ୍ରାକ୍ଟିସ୍ କରିଥିଲି।
ନାଇଁ, ତମେ କ'ଣ ସିଲେକ୍ଟ ହେଲେ କ'ଣ ଏଠି ପାଲ ଟାଣିକି ଶୋଇବ ନା କ'ଣ? ତମକୁ ଏନି ହାଉ ଆଉ ଥରେ ଆସିବାକୁ ପଡ଼ିବ ନେକ୍ସଟ ରାଉଣ୍ଡରେ, ଠିକ୍ ଅଛି? ତ ଷ୍ଟାଣ୍ଡ ବାଇର ମାନେ ହେଉଛି ଆଉ ଥରେ ଯେତେବେଳେ ଆମର ରିଭ୍ୟୁ ଟିମ୍ ଆଉ ଜଜେସ୍ ତାକୁ ଦେଖିବେ ତମ ପରଫର୍ମାନ୍ସକୁ, ମେ ବି ତମକୁ ଆମ ଚ୍ୟାନେଲ ତରଫରୁ କଲ୍ ଯିବ, ଠିକ୍ ଅଛି? ଏବେ ବି ଗୋଟେ ହୋପ୍ ଆଉ ଚାନ୍ସ ଅଛି ତମ ପାଖରେ। All right.
ତମେ ଏବେ ପ୍ରିପେୟାର କରୁଥାଅ।
ଷ୍ଟାଣ୍ଡ ବାଇରୁ ଆସିକି ଆମର ଏଇଠି ଫାଇନାଲ୍ସ ତକ୍ ଯାଇଛନ୍ତି, ଜିତିଛନ୍ତି ମଧ୍ୟ I guess. ତେଣୁ don't lose hope.
Thank you.
Thank you so much, thank you. ଦର୍ଶକ ବନ୍ଧୁ, ଅଡିସନର ଏ ପର୍ଯ୍ୟାୟ ଆହୁରି ଅନେକ କିଛି ଘଟଣା ଆଜ୍ଞା ଏ ମଞ୍ଚରେ ଏବେ ବି ବାକି ଅଛି, କିନ୍ତୁ ସମୟ କହୁଛି ଆଜିର ଅଧ୍ୟାୟକୁ ଆମେ ଏଇଠି ବିଦାୟ ଦେବୁ। ଦେଖା ହେବ ଆପଣମାନଙ୍କ ସହିତ ଏବଂ ସୁନ୍ଦରୀମାନଙ୍କ ସହିତ ଏ ମଞ୍ଚର ସହିତ ଏ ସେଲିବ୍ରେସନର ସହିତ ଏକ ନୂଆ ଅଧ୍ୟାୟରେ। ସେଥି ପର୍ଯ୍ୟନ୍ତ ଦେଖୁଥାନ୍ତୁ, ଭଲ ପାଇବା ଦଉଥାନ୍ତୁ ରଜ ସୁନ୍ଦରୀ ସିଜନ 6। ଦିଅନ୍ତୁ ନମସ୍କାର।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।